ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ଆଜି ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ସେ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଜନିତ ସମସ୍ୟାରେ ପୀଡ଼ିତ ଥିବା ଜଣାପଡ଼ିଛି। ଉପରାଷ୍ଟ୍ରପତି ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଯାଇଥିବା ବେଳେ ଡାକ୍ତରମାନେ ତାଙ୍କୁ ଗୋଟିଏ ଦିନ ହସ୍ପିଟାଲରେ ରହିବାକୁ ପରାମର୍ଶ ଦେଇଛନ୍ତି ବୋଲି ତାଙ୍କ ଜନସମ୍ପର୍କ ଅଧିକାରୀ କହିଛନ୍ତି। ନାଇଡୁ ରବିବାର ଦିନ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ମିଳିଛି। ଭାରତୀୟ ରେଳ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଲମ୍ବା ଦୂରତା ଯାତ୍ରା କରୁଥିବା 500ରୁ ଅଧିକ ଟ୍ରେନ୍ର ଯାତ୍ରାର ସମୟରେ 3 ଘଣ୍ଟା ପର୍ଯ୍ୟନ୍ତ ହ୍ରାସ କରିବାକୁ ଯାଉଛି। ରେଳ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ, ଏନେଇ ଏକ ନୂଆ ସାରଣୀ ନଭେମ୍ବରରେ ଅପଡେଟ୍ କରାଯିବ। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶ ପରେ ଦୂରଗାମୀ ଟ୍ରେନ୍ଗୁଡ଼ିକର ସମୟକୁ 3 ଘଣ୍ଟାକୁ ହ୍ରାସ କରିଦିଆଯିବ ଏବଂ ଇନୋଭେଟିଭ୍ ଟାଇମ୍ ଟେବଲିଂ ଉଦ୍ୟମରେ ଟ୍ରେନ୍ ଯାତ୍ରାର ସମୟ 15 ମିନିଟରୁ 3 ଘଣ୍ଟା ପର୍ଯ୍ୟନ୍ତ ହ୍ରାସ କରିଦିଆଯିବ। ସୂଚନା ଅନୁଯାୟୀ, ନୂତନ ଟାଇମ୍ ଟେବୁଲରେ ପ୍ରାୟ 50ଟି ଟ୍ରେନ୍କୁ ପରୀକ୍ଷଣମୂଳକ ଭାବେ ଚଲାଯିବ। 51ତମ ଟ୍ରେନ୍ର ଯାତ୍ରା ବେଳକୁ ଯାତ୍ରା ସମୟ 3 ଘଣ୍ଟା ହ୍ରାସ ପାଇଯିବ। ଏହା 500ରୁ ଅଧିକ ଟ୍ରେନ୍ ଯାଏଁ ରହିବ। ରେଳ ମନ୍ତ୍ରାଳୟ ଏଥିପାଇଁ ଏକ ଅତିରିକ୍ତ ଅଡିଟ୍ ମଧ୍ୟ ଆରମ୍ଭ କରିଛି, ଯେଉଁଥିରେ 50ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ସେବାରେ ଅପଗ୍ରେଡ୍ କରାଯିବ। ଆଜି ହେଉଛି ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ମନେ ପକାଇବା ପାଇଁ ଦିନଟିଏ। ଏହି 58ତମ ଶହୀଦ ଦିବସ ଆଜି ସାରା ଦେଶରେ ପାଳନ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବଡ଼ପାଟଣା ପଞ୍ଚାୟତରେ ଥିବା ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ପାଟଣା ପୋଲିସ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଛି। ଜିଲ୍ଲାର ଚୁଟିଆପଶି ବ୍ଲକର ଶହୀଦ ସଞ୍ଜୟ ଦାସ ଏବଂ ପାଟଣା ବ୍ଲକର ଶହୀଦ ଆଲୋକ ଜ୍ୟୋତି ଦାସ ଏବଂ କମଳାକାନ୍ତ ନାୟକଙ୍କୁ ମନେ ପକାଇ ଏକ ସଭା ଆୟୋଜିତ କରାଯାଇଥିଲା। ଏଥିରେ ପାଟଣା ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭାରେ ପାଟଣା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ଦାସ, ସମାଜସେବୀ ଅଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ବରପୁତ୍ର ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେବା ସମେତ ପାଟଣା ଥାନାର ସମସ୍ତ କର୍ମଚାରୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପାଚେରୀ ପାର୍ଶ୍ୱ ତଥା ମା ଗୃହର ଅତି ନିକଟରେ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଠାବ କରାଯାଇଛି। ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏହି ଘଟଣା ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ବୀରଗୋବିନ୍ଦପୁର ଗ୍ରାମର ମା ଦକ୍ଷିଣକାଳୀ, ବୀରପ୍ରତାପପୁରର ଦେବୀ ମା କାମରୂପା, ସମଯାଜପୁରର ମା ଶ୍ୟାମାକାଳୀଙ୍କ ଏକତ୍ର ଭାବେ ଭାର୍ଗବୀ ନଦୀରେ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ମାର୍ଦଳ ହରିବୋଲ ଧ୍ୱନିରେ ଏହି ପର୍ବ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବହୁ ପରିମାଣରେ ପୋଲିସ ମୁତୟନ କରାଯାଇଥିଲା।